ମେଣ୍ଟ ପାଇଁ ଦିଲ୍ଲୀରେ ବିଜେପିର ବୈଠକ। କେନ୍ଦ୍ରୀୟ ବିଜେପି ଟିମ୍ ଏବଂ ରାଜ୍ୟ ନେତାଙ୍କ ମଧ୍ୟରେ ଚାଲିଛି ଆଲୋଚନା। ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ଘରେ ଏହି ବୈଠକ ଚାଲିଛି। ମେଣ୍ଟର ରୂପରେଖ କ'ଣ ହେବ ସେ ନେଇ ହେଉଛି ଆଲୋଚନା। ବର୍ତ୍ତମାନ ଯାହା ବଡ଼ ଖବର ରହୁଛି, ମେଣ୍ଟ ପାଇଁ ଦିଲ୍ଲୀରେ ବିଜେପିର ବୈଠକ ବସିଛି ଏବଂ କେନ୍ଦ୍ରୀୟ ବିଜେପି ଟିମ୍ ଏବଂ ରାଜ୍ୟ ନେତାଙ୍କ ମଧ୍ୟରେ ଚାଲିଛି ଆଲୋଚନା। ବିଜେପିର ନିର୍ବାଚନ ପ୍ରଭାରୀ, ରାଜ୍ୟ ନିର୍ବାଚନ ପ୍ରଭାରୀ ଯିଏ ଅଛନ୍ତି ବିଜୟପାଲ ସିଂ ତୋମରଙ୍କ ଘରେ ଏ ବୈଠକ ଚାଲିଛି। ମେଣ୍ଟର ରୂପରେଖ କ'ଣ ହେବ ସେ ନେଇ ଆଲୋଚନା କରାଯାଉଛି, ଏକଥା କରାଯାଉଛି। ସିଧାସଳଖ ସବନମ ମାଦିନୀଙ୍କ ପାଖକୁ ଯିବା, ଦିଲ୍ଲୀ ସହଯୋଗୀ ଆମର ଅଛନ୍ତି। ସବନମ, ପ୍ରକୃତରେ ଇଏ କିଛି ଘଣ୍ଟା ହେବ ବସିଲାଣି ବୋଲି କୁହାଯାଉଥିଲା, ଯାହା ପାଖାପାଖି ଗୋଟେ ସାଢ଼େ ଗୋଟେରୁ ଇଏ ବୈଠକ ବସିଲାଣି। କ'ଣ କିଛି ବାହାରୁଛି ଖବର ବାହାରକୁ ଯେ ପ୍ରକୃତ ଆଉ କିଏ କିଏ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ସକାଳ ଅପରାହ୍ନ 1ଟା ବେଳେ ଖବର ଆସି ପହଞ୍ଚିଥିଲା ଯେ ଓଡ଼ିଶାର ବିଜେପି ପ୍ରଭାରୀ ବିଜୟପାଲ ସିଂଙ୍କ ଘରେ ଗୋଟେ ବୈଠକଟେ ବସିଛି ଏବଂ ଆମେ ଦେଖିଥିଲୁ ଯେ ସମ୍ବିତ ପାତ୍ର ଭିତରକୁ ଯାଇଥିଲେ ଏବଂ ସେ ପାଖାପାଖି 3ଟାରୁ 3:30 ବେଳେ ସେ ବାହାରିଛନ୍ତି। ଏବଂ ସୂଚନା ଏହା ମଧ୍ୟ ଆସି ପହଞ୍ଚୁଥିଲା ଯେ ମାନସ ମହାନ୍ତି ମଧ୍ୟ ସେଠାରେ ଅଛନ୍ତି ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସେଠାରେ ଥିବାର ସୂଚନା ମିଳୁଥିଲା। କିନ୍ତୁ ଏହାକୁ ନେଇକି ଏବେ ପର୍ଯ୍ୟନ୍ତ ସମ୍ବିତ ପାତ୍ର ମଧ୍ୟ 3:30 ବେଳେ ବାହାରିକି ପଳେଇଛନ୍ତି, କିନ୍ତୁ କୌଣସି ସୂଚନା ଆସି ପହଞ୍ଚି ନାହିଁ ଯେ ଭିତରେ ଆଉ କିଏ କିଏ ଅଛନ୍ତି, କେଉଁ ଟପିକ୍ରେ ଚର୍ଚ୍ଚା ହେଉଛି। କିନ୍ତୁ ଗୋଟିଏ କଥାର ସମ୍ଭାବନା ଏହା ରହିଛି ଯେ ଯେହେତୁ ଗତକାଲି କୋର୍ ଟିମ୍ର ବୈଠକ ଥିଲା ଏବଂ ଆଜି ଗୋଟେ ମେଣ୍ଟ ନେଇକି ଚର୍ଚ୍ଚା ଚାଲୁଛି ଚାରିଆଡ଼େ, ଭୁବନେଶ୍ୱରରୁ ଦିଲ୍ଲୀ ସବୁଆଡ଼େ ଏଇ ଚର୍ଚ୍ଚା ରହିଛି ଯେ ମେଣ୍ଟ ହେଉଛି, ତ ତାର କ'ଣ ରୂପରେଖା ରହିବ। ଯେହେତୁ ବିଜୟପାଲ ସିଂ ଓଡ଼ିଶାର ପ୍ରଭାରୀ ରହିଛନ୍ତି, ସିଟ୍ ସେୟାରିଂ କଥା କୁହନ୍ତୁ କିମ୍ବା କାହାକୁ କେଉଁ ଜାଗାରୁ ଭୋଟ, କେଉଁ ଜାଗାରୁ ଆଶାୟୀ ପ୍ରାର୍ଥୀ ରହିବେ, କାରଣ ସମ୍ବିତ ପାତ୍ର ମଧ୍ୟ ପୁରୀ ପାଇଁ ଆଶାୟୀ ପ୍ରାର୍ଥୀ ରହିଛନ୍ତି, ତ ତାଙ୍କର ଏଠି ଆସିକି ପହଞ୍ଚିବା ଏଇ ଯେଉଁ ଆଲୋଚନା ରହିଛି, ଏ ଆଲୋଚନାକୁ ଆଉ ଟିକେ ତ୍ୱରିତ କରିଥିଲା, ଆଉ ଟିକେ ଇଗ୍ନାଇଟ୍ କରିଥିଲା ଯେ ଏଠାରେ ବୈଠକଟି ବସିଛି। ଏବେ କିଛି ସମୟ ହେଲାଣି ୟୁପିର କିଛି ଲୋକମାନେ ଆସିକି ପହଞ୍ଚିଛନ୍ତି। ୟୁପିର ଯେଉଁ ରାଜନେତାମାନେ ରହିଛନ୍ତି ସେମାନେ ମଧ୍ୟ ବିଜୟପାଲ ସିଂଙ୍କ ଘରେ ଆସି ପହଞ୍ଚିଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ବୈଠକ ଚାଲିଛି। କିନ୍ତୁ ବୈଠକ ହୁଏତ ମେଣ୍ଟକୁ ନେଇକି କିଭଳି ରୂପରେଖ ରହିବ, ମେଣ୍ଟକୁ ନେଇକି ସିଟ୍ ସେୟାରିଂର ପ୍ରକ୍ରିୟା କ'ଣ ରହିଛି ତା ଉପରେ ହିଁ ଆଲୋଚନା ହୋଇଥାଇପାରେ, କେଉଁ ସିଟ୍ରୁ କାହାକୁ ଦିଆଯିବ। ଏବଂ ଯେହେତୁ 25 ବର୍ଷ ପରେ ଗୋଟେ ମେଣ୍ଟର ସମ୍ଭାବନା ପୁଣି ଥରେ ଦେଖାଯାଉଛି, 2000ରେ ବିଜେଡି ବିଜେପିର ମେଣ୍ଟ ଭାଙ୍ଗିଥିଲା, 2024 ବେଳେ ଯେତେବେଳେ ଏଇ ମେଣ୍ଟର ସମ୍ଭାବନା ଅଧିକରୁ ଅଧିକ ବଢ଼ିବାରେ ଲାଗିଛି, ତ ସିଟ୍ ସେୟାରିଂର ଯେଉଁ ଫର୍ମୁଲା ରହିଛି ସେଇଟା କ'ଣ ହେବ, କିଏ କେଉଁ ସିଟ୍ରୁ ଲଢ଼ିବ, କେତେଟା ସିଟ୍କୁ ଛଡ଼ାଯିବ ଏବଂ କେତେଟା ସିଟ୍ ବିଜେପି ରଖିବ, ତାହାକୁ ନେଇକି ଗୋଟେ ଆଲୋଚନା ହୋଇଥାଇପାରେ ବୋଲି କୁହାଯାଉଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ତାହେଲେ 12 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଯିବାର ମଧ୍ୟ ଗୋଟେ ସୂଚନା ଆସିକି ପହଞ୍ଚିଛି, ସେ ଓଡ଼ିଶା ଯାଇପାରନ୍ତି ବୋଲି।
ବିଲକୁଲ, ଏବଂ ସମସ୍ତଙ୍କର ନଜର ସେଇଠିକି ରହିବ। ଏବଂ ଆପଣ ଯେମିତି କହୁଛନ୍ତି, ନିର୍ବାଚନ ପ୍ରଭାରୀ ଯେ ରାଜ୍ୟର ରହିଛନ୍ତି ବିଜୟପାଲ ସିଂ ତୋମର, ତାଙ୍କ ଘରେ ଗୋଟେ ବେଳଠୁ ବୈଠକ ବସିଛି ଏବଂ ପ୍ରକୃତରେ ଅନୁମାନ କରାଯାଉଛି ଯାହା ସବନମ କହୁଛନ୍ତି ଯେ ୟା ଉପରେ ମେଣ୍ଟ କେମିତି ହେବ, କେତେ ସିଟ୍ ସେୟାରିଂ ହେବ, ୟା ଉପରେ ନେଇକି ଆଲୋଚନା ହେଉଥାଇପାରେ। ବହୁତ ବହୁତ ଧନ୍ୟବାଦ ସବନମ। ନିଶ୍ଚିତ ଭାବରେ ନଜର ରହିବ ଏ ଖବର ଉପରେ ଲଗାତାର ଧରିକି। ଏବଂ ଇଏ ବର୍ତ୍ତମାନର ଯାହା ଖବର ଥିଲା, ସମ୍ବିତ ପାତ୍ର ଖାଲି କେବଳ ବାହାରକୁ ବାହାରୁଛନ୍ତି, ଅନ୍ୟ କେହି ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନାହାନ୍ତି। କିନ୍ତୁ ସମସ୍ତଙ୍କର ପାଟି ଚୁପ୍, ଏ ସମ୍ପର୍କରେ କେହି କିଛି ଖବର ବାହାରକୁ ଦେଉନାହାନ୍ତି।